ସଂସଦରେ ନାଗରିକ ସଂଶୋଧନ ବିଧେୟକ ଗୃହୀତ ହେବା ପରେ ଏହାକୁ ନେଇ ସାରା ଦେଶରେ ଆଲୋଚନା ଚାଲିଛି। ଏହି ସମୟରେ ପଶ୍ଚିମବଙ୍ଗର ବିଜେପି ନେତ୍ରୀ ତଥା ରାଜ୍ୟସଭା ସାଂସଦ ରୂପା ଗାଙ୍ଗୁଲି ନିଜର ଏକ ଅନୁଭୂତି ବାଣ୍ଟିଛନ୍ତି। ପଶ୍ଚିମବଙ୍ଗ ବିଜେପିର ଏହି ଫାୟାରବ୍ରାଣ୍ଡ ନେତ୍ରୀ କହିଛନ୍ତି, ସେ ବାଂଲାଦେଶର ଦିନାଜପୁରରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ। କିଛି ଲୋକ ତାଙ୍କର ଅପହରଣ କରିବାକୁ ଆସିଥିଲେ। ଏହି ସମୟରେ ସେ ନିଜେ ଏବଂ ତାଙ୍କ ମା ବୁର୍ଖା ପିନ୍ଧି ଖସି ଆସିଥିଲେ। ଯଦି ସେ ଖସି ନ ଆସିଥାନ୍ତେ, ତାହେଲେ ଆଜି ସେ ଖାନ ଟାଇଗରର ବେଗମ ବା ସ୍ତ୍ରୀ ହୋଇଥାନ୍ତେ ବୋଲି ଅଭିନେତ୍ରୀରୁ ନେତା ହୋଇଥିବା ରୂପା ଗାଙ୍ଗୁଲି କହିଛନ୍ତି। ରାଜ୍ୟସଭାରେ ସଂଶୋଧିତ ନାଗରିକ ବିଧେୟକ ଗୃହୀତ ହେବା ପରେ ବିଜେପି ସଭାପତି ତଥା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୟାଗ୍ କରି ଏହା କହିଛନ୍ତି ରୂପା ଗାଙ୍ଗୁଲି। ସେ ଆହୁରି କହିଛନ୍ତି, ଆମେ କୁଆଡ଼େ ଯିବୁ? ଯଦି ଭାରତ ଆମକୁ ଜାଗା ନ ଦେବ, କେହି କିଛି ଭାବିବେନି। ଆମେ କେତେ ଦିନ ଘର ବଦଳାଇବୁ? ମୋ ବାପାଙ୍କୁ ତାଙ୍କ ଦେଶ ବାଂଲାଦେଶରେ କେତେବେଳେ ନାରାୟଣଗଞ୍ଜ, ଢାକା, ଶେଷରେ ବାଂଲାଦେଶର ଦିନାଜପୁରରେ ରହୁଥିଲେ। ହେଲେ ସେଠାରେ ମଧ୍ୟ ମୁଁ ଗୋଟିଏ ଛୋଟ ଝିଅ ଥିବାବେଳେ ମୋତେ ଅପହରଣ କରିବାକୁ ଉଦ୍ୟମ କରାଯାଇଥିଲା। ତେବେ ଆମେ କେତେ ଦିନ ଘର ବଦଳ କରିବୁ? ଆମେ କେତେ ଦିନ ଶରଣାର୍ଥୀ ହୋଇ ରହିବୁ? ନାଗରିକ ସଂଶୋଧନ ବିଧେୟକ 2019 ଗୃହୀତ ହୋଇଥିବାରୁ ଧନ୍ୟବାଦ। ଏହି ବିଜେପି ନେତ୍ରୀ କହିଛନ୍ତି, ଏହି ବିଧେୟକକୁ ନେଇ ବିରୋଧୀ ସମାଲୋଚନା କରୁଥିବା ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ତାଙ୍କର ଭାବାବେଗକୁ ମୁଁ ବୁଝିବା ପରେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ବୁଧବାର ସଂଶୋଧିତ ନାଗରିକ ବିଧେୟକ ରାଜ୍ୟସଭାରେ ଗୃହୀତ ହୋଇଛି। ପୂର୍ବରୁ ଚଳିତ ସପ୍ତାହରେ ସୋମବାର ଦିନ ଲୋକସଭାରେ ଏହି ବିଧେୟକ ଗୃହୀତ ହୋଇସାରିଛି। ଏବେ ଏହି ବିଧେୟକ ଆଇନରେ ପରିଣତ ହେବା ପାଇଁ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ ପାଇଁ ଯିବ। Bureau report, DTV Odia.